ଆଉ ଯେତେବେଳେ ଲକଡାଉନ୍ ଯେମିତି ହେଇଥିଲା ନା, ଏଇଟା ଲକଡାଉନ୍, ଏଇଟା ଡ୍ରାଇଭର ତରଫରୁ ସଟ୍ଡାଉନ୍ ହେବ। ସରକାର ତାଙ୍କ ଆଡ଼ୁ ଆମକୁ ଗୋଟେ ଆମନ୍ତ୍ରଣ ଦେଇକରି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ କରିଛନ୍ତି। କ'ଣ ପାଇଁ? ଯେଉଁଟା ନଖରେ ଛିଡ଼ିବ କୁଡ଼ି ଶାବଳ ଦରକାର ନାହିଁ। ସରକାର ଗୋଟେ ହିସାବରେ ଡାଇରେକ୍ଟ ନହେଲେ ଇନଡାଇରେକ୍ଟଲି ବାଧ୍ୟ କଲେ ଯେ ଡ୍ରାଇଭର ମାନେ ତୁମେ ଗୋଟେ ଆନ୍ଦୋଳନ କର, ତାପରେ ତୁମ କଥା ଶୁଣିବୁ। ସେ ଆକ୍ଚୁଆଲି ସେ ଜାଣିବା ପାଇଁ ଚାହୁଁନ୍ତି ସରକାର ଯେ ଡ୍ରାଇଭରମାନଙ୍କର ଏକତା କ'ଣ ଆଉ ଡ୍ରାଇଭର ମାନେ କ'ଣ କରିପାରନ୍ତି, ଡ୍ରାଇଭର ମାନେ କ'ଣ କରିପାରନ୍ତି ସରକାର ଜାଣିବା ପାଇଁ ଚାହୁଁନ୍ତି। ସରକାର ତାଙ୍କ ଆଡ଼ୁ ଆମକୁ ଗୋଟେ ଆମନ୍ତ୍ରଣ ଦେଇକରି ଷ୍ଟ୍ରାଇକ୍ କରିବା ପାଇଁ ବାଧ୍ୟ କରିଛନ୍ତି। କ'ଣ ପାଇଁ? ଯେଉଁଟା ନଖରେ ଛିଡ଼ିବ କୁଡ଼ି ଶାବଳ ଦରକାର ନାହିଁ। ଆଗରୁ ଆମେ ବାରମ୍ବାର ଲେଖା ଦେଲୁ ନା, ଛୋଟିଆ ମୋଟିଆ କାମ ଅଛି ଯେଉଁଟାକି ସରକାର ଚାହିଁଥିଲେ, ସମୟ ଦେଇଥିଲେ କାମ ଆମର ସରିଯାଆନ୍ତା, ଏତେ ଆନ୍ଦୋଳନକୁ ଆସିନଥାନ୍ତୁ। କିନ୍ତୁ ସେ ଜାଣି ଶୁଣିକିରି ସାଇଲେଣ୍ଟ ନୀରବ ଅଛନ୍ତି ଯେ ତୁମେ ଷ୍ଟ୍ରାଇକ୍ରେ କର। ଆଉ ଷ୍ଟ୍ରାଇକ୍ରେ କଲେ ସରକାରର ତ କିଛି ଅସୁବିଧା ହେବ ନା, ସରକାର ତ ଏସି ରୁମ୍ରେ ରହିଲେ ଡ୍ରାଇଭର ମାନେ ହଇରାଣ ହେବେ ଆଉ ଜନସାଧାରଣ ହଇରାଣ ହେବେ। ଆଉ ଏଇ ବର୍ଷ ଯଦି ଆମେ ଏବେ ଯଦି ଷ୍ଟ୍ରାଇକ୍ ଉତରିବୁ, ନିହାତି ଆମେ ଏଇଟା ତ ନର୍ମାଲ ଖାଲି ବସିଛୁ, ଆମେ କିଛି କରୁନୁ। ଯଦି ଆନ୍ଦୋଳନ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ ହେବ। ଆଉ ଯେତେବେଳେ ଲକଡାଉନ୍ ଯେମିତି ହେଇଥିଲା ନା, ଏଇଟା ଲକଡାଉନ୍, ଏଇଟା ଡ୍ରାଇଭର ତରଫରୁ ସଟ୍ଡାଉନ୍ ହେବ। ଲକଡାଉନ୍ ସଟ୍ଡାଉନ୍ ଦୁଇଟା ଯାକ, ମାନେ ଟୋଟାଲ୍ ଘରୁ ବାହାରିବା ପାଇଁ ବି ଖାଇବା ପିଇବା ସବୁ ପୁରା ଅସୁବିଧାରେ ପଡ଼ିବ ଯେତେବେଳେ, ସେତେବେଳେ ଜନସାଧାରଣ ପୁରା ହଇରାଣ ହେବ। ସେଟା ସରକାର ଦାୟୀ ରହିବେ, ଆମେ କ'ଣ ପାଇଁ ଆଉ ଇଏ କରିବୁ? ଆମେ ତ ଆସିକିରି ହେଲା ବର୍ତ୍ତମାନ ବି ବସିଛୁ, ଆମେ ଆଲୋଚନା ପୁରା ଶାନ୍ତିପୂର୍ଣ୍ଣ ହିସାବରେ ବସିଛୁ ଆମେ ଯେ ସରକାର ଆମକୁ ଡାକିକିରି ଯେଉଁଟା ହେଲା ଆମର ସମାଧାନ କଲେ ସରକାର ଠିକ୍, ଆମେ ଠିକ୍। ଯଦି ନହେଲେ ଆମେ ଆଗାମୀ ଦିନ ପାଇଁ ପ୍ରସ୍ତୁତି ଅଛୁ। ଆଉ
ଆମେ ନିହାତି ଭାବରେ ପୂର୍ବ ସରକାରଙ୍କ ଅମଳରେ ବହୁତ ଥର ସରକାରଙ୍କୁ ଜଣେଇଲୁ ଆମ ସମସ୍ୟା, ଯେତେବେଳେ ଶୁଣିଲେନି ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଥିଲୁ। ବହୁତ ଜନସାଧାରଣ ହଇରାଣ ହେଇଥିଲେ। ତେଣୁକରି ଏ ସରକାରଙ୍କୁ ବି ନୂଆ ସରକାର ଯେହେତୁ କହିପାରିଲୁନି, ବର୍ଷେ ବର୍ତ୍ତମାନ ହେଇଗଲା ସରକାରଙ୍କୁ, ତେଣୁକରି ବର୍ଷେ ପର୍ଯ୍ୟନ୍ତ ଆଜି ଆମ ଯେଉଁଟା ଅସୁବିଧା ବି ହେଉଛି ତାକୁ ଶୁଣିବା ପାଇଁ ବି କେହି ନାହାନ୍ତି। କି ସେ ବିଗତ ସରକାର ବି ଯାହା କରିଦେଇକି ଯାଇଛନ୍ତି କଲ୍ୟାଣ ବୋର୍ଡ଼ଟେ, ସେ ବୋର୍ଡ଼ଟା ବି ଭଲ ଭାବରେ ଚାଲୁନି ବର୍ତ୍ତମାନ, ସେଠି ବି ମାନେ ଗଡ଼ବଡ଼ ଚାଲିଛି। ତେଣୁକରି ଆମେ ସମସ୍ୟା ବର୍ତ୍ତମାନ କହିବା ପାଇଁ କାହାକୁ ପାଇଲୁନି। ସରକାରଙ୍କୁ ବି ଦେଖା କରିବା ପାଇଁ ବହୁତ ଥର ଚାହିଁଲୁ, କିନ୍ତୁ ହେଇପାରିଲାନି। ବାଧ୍ୟ ହୋଇ ଆଜି ଶାନ୍ତି ଶୃଙ୍ଖଳାର ସହିତ ଲୋଅର ପିଏମ୍ଜିରେ ବସିଛୁ। କାରଣ ଆମେ ଚାହିଁଥିଲେ ତ ଆଜି ବହୁତ ସଂଖ୍ୟାରେ ଲୋକ ଆଣିପାରିଥାନ୍ତୁ, କିନ୍ତୁ ଆମେ ଚାହୁଁଛୁ ଜନସାଧାରଣ ହଇରାଣ ନ ହୁଅନ୍ତୁ କି ସରକାର ବି ହଇରାଣ ନ ହୁଅନ୍ତୁ କି ଆମ ଭାଇମାନେ ବି ତାଙ୍କର ଯେଉଁ ମାନେ ଦିନକର ପାଉଣା ହରାନ୍ତୁ ନାହିଁ। ତେଣୁକରି କମ୍ ସଂଖ୍ୟାରେ ଆମେ ଆସିଛୁ। ଆଶା କରୁଛୁ ସରକାର ନିହାତି ଭାବରେ ସମାଧାନ କରିବେ ଆମର ସମସ୍ୟା ଗୁଡ଼ାକ ବୋଲିକି। ଆଉ ଯଦି ନ କରନ୍ତି ତାହେଲେ ଆଗାମୀ ଦିନରେ ସଂଖ୍ୟା ବି ବଢ଼ିବ, ଦରକାର ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଆସିବା ପାଇଁ। ନାଇଁ, ଆଜି ପର୍ଯ୍ୟନ୍ତ ନା ମାନେ ନୂଆ ସରକାର ଆମ ପାଇଁ କୌଣସି ଜିନିଷ କରିନାହାନ୍ତି, ଚିନ୍ତା ବି କରିନାହାନ୍ତି। ଟ୍ରାନ୍ସପୋର୍ଟ ଚାଲିଛି ଚାଲିଛି, ଭାଇମାନେ ଅପେକ୍ଷା କରିକି ଅଛନ୍ତି। ମାନେ ଆମେ ବହୁତ ଆଶାରେ ଥିଲୁ, ଯାହାକି ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଜିର ମୁଖ୍ୟମନ୍ତ୍ରୀ କାଲି ଯେତେବେଳେ ମାନେ ବିଧାୟକ ଥିଲେ ଆମ ପାଇଁ କଥା ଉଠେଇ ସ୍ୱର ଉଠେଇଥିଲେ, ତ ନିହାତି ଆମେ ଆଶାରେ ଆଜି ବି ଅଛୁ ଶୀଘ୍ରରୁ ଶୀଘ୍ର ସରକାର ଆମ କଥା ବୁଝିବେ ବୋଲିକି। ଯଦି ନ ବୁଝନ୍ତି ଆଗାମୀ ଦିନରେ ଯାହା ହେବ ସେଥିପାଇଁ ସରକାର ନିହାତି ଦାୟୀ ରହିବେ। ଆଉ ଉଦ୍ଦେଶ୍ୟ ମାନେ ଆମ କଥାରୁ ଶୁଣିଲେ ସରକାର ଆମେ ଚାଲିଲୁ, ଆମେ ଏଠି ରହିବାର ନାହିଁ। ଆମ ସରକାର ଆମ କଥା ଯଦି ଶୁଣିବେନି ତ ତାହେଲେ ନିହାତି ଆମେ ସଂଖ୍ୟା ବି ବଢ଼େଇବୁ, ନିହାତି ଆମେ ପୁଣି ଅବଶେଷରେ ଏଠୁ ଗାଁକୁ ଯଦି ପଳେଇଗଲୁ ତାହେଲେ ଆଉ ଅସୁବିଧା ହେବ, ଷ୍ଟେରିଂ ଛାଡ଼କୁ ନିହାତି ଭାବରେ ଆମେ ଓହ୍ଲେଇଯିବୁ। ଦେଖନ୍ତୁ, ସେମିତି କହିବା ପାଇଁ ଗଲେ ମାନେ ଟ୍ରାନ୍ସପୋର୍ଟ ମିନିଷ୍ଟର କହିଲେ ଆମ ମିନିଷ୍ଟର, କିନ୍ତୁ ଆଜି ଡ୍ରାଇଭର ପାଇଁ ସେମାନେ ବି ଚିନ୍ତା କରିନାହାନ୍ତି କି ମାନେ ବିଜେପି ସରକାର ଯେଉଁ ବର୍ତ୍ତମାନ ମୋହନ ମାଝୀଙ୍କ ସରକାର, ତାଙ୍କ ତରଫରୁ ଏମିତି କି କୌଣସି ଜିନିଷ ହେଇନାହିଁ। ଆଶା ତ ନିହାତି ଭାବରେ କରିଛୁ, କିନ୍ତୁ ନହେଲା ଯାଏ ଆଉ କ'ଣ କହିପାରିବା, ତେଣୁକରି ବାଧ୍ୟ ହୋଇକି ଆମେ ଆସିଛୁ। ନାଇଁ, ଆମେ ଏଥର ଯଦି ବି ଆସିବୁ, ଆମେ ଗତ ଥର ଯେଉଁ ଅସୁବିଧା ସମ୍ମୁଖୀନ ହୋଇଛୁ ସେମିତି ଅସୁବିଧା ସମ୍ମୁଖୀନ କେମିତି ନ ହେବୁ ତା ପାଇଁ ବ୍ୟବସ୍ଥା କରିବୁ। ଯେଉଁ ଭାଇମାନେ ବି ଆସିବେ ଶାନ୍ତି ଶୃଙ୍ଖଳାର ସହିତ ଆସିବେ ଯିବେ ଯେମିତି କରାଯାଏ ତା ପାଇଁ ବ୍ୟବସ୍ଥା କରିବୁ। ଆଉ ନହେଲେ ଅନ୍ୟ ଭାଇମାନଙ୍କୁ ହଇରାଣ କରିବା ଅପେକ୍ଷା ଗାଁକୁ ପଳେଇ ଆମେ ଷ୍ଟେରିଂ ଛାଡ଼ ଡାକରା ଦେଲେ ସରକାର ନିହାତି ଜାଗାକୁ ପଳେଇ ଆସିବେ।
ମୁଁ ଭୁବନେଶ୍ୱର ବ୍ଲକ ଅଟୋ ଜୋନ୍ରେ ଆସିଥିଲି। ଅଜୟ ଯାହା କହୁଛନ୍ତି ସେଇ ନିର୍ଦ୍ଦେଶ ଆମେ କାମ କରୁଛୁ, କିନ୍ତୁ ବିଗତ କିଛି ଦିନ ହେଲା ଆମେ ଦେଖୁଛୁ ସରକାର ଆମ କଥା ଶୁଣୁନାହାନ୍ତି, ଯାହାଫଳରେ ଆମେ ଦୁଃଖିତ। ଗୋଟେ ଡ୍ରାଇଭର ମରିଗଲେ ତାର ଇନ୍ସୁରାନ୍ସ ମିଳୁନି। ଆମ ନବୀନ ସରକାର କହିଥିଲେ ଯେଉଁ ଡ୍ରାଇଭର ମରିଯିବ ନିହାତି କିଛି ମିଳିବ, ତ ଯାହାଫଳରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମେ ଅଜୟଙ୍କୁ ଜଣାଇଥିଲୁ କ'ଣ କରିବା କ'ଣ କରିବା, ଭାଇ ସେଇଠୁ ଆମର କହିଲେ କି ଏଇ ପଦକ୍ଷେପ ନେଲେ ଠିକ୍ ହେବ। ସେଥିପାଇଁ ମୁଁ ଅଜୟ କହିଲେ ସମସ୍ତେ ଆସିଛୁ ଆମେ। ଆଉ ଜୟ ଜଗନ୍ନାଥ।